ବାତ୍ୟାର ଭୟ ଏକ ପ୍ରକାର ସମସ୍ତଙ୍କୁ ଘାରିଛି ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ମଧ୍ୟ ସକାଳୁ ଆରମ୍ଭ ହୋଇସାରିଛି। ପୁରା ଜିଲ୍ଲା କଥା ଯଦି କହିବା, ପ୍ରତ୍ୟେକଟି ଜିଲ୍ଲାରେ ସକାଳୁ ବର୍ଷା ଆରମ୍ଭ ହୋଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କେଉଁଠି କେଉଁଠି ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ସାଙ୍ଗକୁ ହାଲକା ହାଲକା ପବନ ମଧ୍ୟ ବହୁଛି। ଯଦିଓ ସୂଚନା ରହୁଛି ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା, କିନ୍ତୁ ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି, ପାଗରେ ପରିବର୍ତ୍ତନ ଆସିଛି, ହାଲକା ପବନ ମଧ୍ୟ ବହୁଥିବା ଦେଖିବାକୁ ମିଳୁଛି। ଆପଣଙ୍କ ସେପଟେ ସ୍ଥିତି କ'ଣ କେମିତି ରହୁଛି, ଦୃଶ୍ୟ କ'ଣ?
ଦେଖନ୍ତୁ ଶିବାନୀ, ମୌସୁମୀ ଗଲା ପରେ ବର୍ଷା ହେଉଛି, ତାର ଅର୍ଥ ସୂଚାଇ ଦେଉଛି ଯେ ଲଘୁଚାପ ଜନିତ ବର୍ଷା। ସେ ଲଘୁଚାପ ଜନିତ ବର୍ଷା ଧୀରେ ଧୀରେ ବାତ୍ୟାର ରୂପ ନେଇସାରିଛି, ଯାହାକି ସୂଚନା ଅଛି ପାଣିପାଗ ବିଭାଗ ପକ୍ଷରୁ ଯେ ତାହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ା ପାଖାପାଖି ସିଏ ଲ୍ୟାଣ୍ଡଫଲ୍ କରିବ, ତା ପୁଣି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ କଥା ହେଲା ଯେ ତାର ପ୍ରଭାବ ଏଠି ଅନୁଭୂତ ହେବ, ତାର ପ୍ରଭାବରେ ଏଠି ପ୍ରବଳ ବର୍ଷା ହେବ, ତାର ପ୍ରଭାବରେ ଏଠି ପବନର ବେଗ ମଧ୍ୟ ପ୍ରଖର ହେବ। କାରଣ ଯଦି ତଳ ଦିନର କଥା ଯଦି ଆମେ ଦେଖିବା, ଯେମିତିକି ଫାଇଲିନ୍ ବାତ୍ୟା 2013 ମସିହାରେ ଗୋପାଳପୁର ବେଳାଭୂମିରେ ଲ୍ୟାଣ୍ଡଫଲ୍ କରିଥିଲା, ତାର ପ୍ରଭାବ ତ ସମସ୍ତେ ଜାଣିଛନ୍ତି, କେବଳ ଗଞ୍ଜାମ ଜିଲ୍ଲା ଭିତରେ ସେ ସୀମିତ ହୋଇନଥିଲା, ବାହାରକୁ ମଧ୍ୟ ବିସ୍ତାରିତ କରିଥିଲା। ଅନ୍ୟପଟେ ଯଦି ଆମେ ହୁଡୁଡୁ ବାତ୍ୟା କଥା କହିବା, ସେଠି କେମିତି କୋଉ ପ୍ରକାର କ୍ଷତିଗ୍ରସ୍ତ ହୋଇଥିଲା, ତିତିଲି ବାତ୍ୟା କଥା କହିବା, ସେଠି କେମିତି କ୍ଷତିଗ୍ରସ୍ତ, ବାହାରେ ତାହା ଲ୍ୟାଣ୍ଡଫଲ୍ କରିଥିଲା, ପାଲାସାରେ ଲ୍ୟାଣ୍ଡଫଲ୍ କରିଥିଲା ହୁଡୁଡ, ତିତିଲି ବି ସେମିତି ବିଶାଖାପଟଣାରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ଅନୁଭୂତ ହୋଇଥିଲା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇଥିଲା, ଗଜପତି ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇଥିଲା। ଏଣୁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଯଦିଓ ବାହାରେ ହେବ, ତଥାପି ତାର ପ୍ରଭାବଟା ଏଠି ପ୍ରତିଫଳିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ତତ୍ପରତା ଦେଖାଇଛନ୍ତି। କିନ୍ତୁ ଭୟ କଥା ଯଦି ଆମେ କହିବା, ନିହାତି ରୂପେ ମୁଁ କହିପାରିବି ଯେଉଁ ଓଡ଼ିଶାବାସୀ ମହାବାତ୍ୟାକୁ ସାମ୍ନା କରୁଛନ୍ତି, ଯେଉଁ ଓଡ଼ିଶାବାସୀ ଫାଇଲିନ୍ ବାତ୍ୟାକୁ ସାମ୍ନା କରୁଛନ୍ତି, ଯେଉଁ ଓଡ଼ିଶାବାସୀ ଫନି ବାତ୍ୟାକୁ ସାମ୍ନା କରୁଛନ୍ତି, ନିହାତି ରୂପେ ସେମାନଙ୍କ ମନରେ ଏହାକୁ ନେଇକି କୌଣସି ପ୍ରକାର ଭୟ ନଥିବ। କାରଣ ଇଏ ଓଡ଼ିଶାର କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ନାହିଁ, ବାହାରେ ସୂଚନା ବାହାରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାର ପ୍ରଭାବ ଟିକେ ରହିବ। ସେ ପ୍ରଭାବରେ ବର୍ଷା ଟିକେ ପ୍ରଖର ହେଇପାରେ, ତାର ପ୍ରଭାବରେ ପବନର ବେଗ ମଧ୍ୟ ଟିକେ ପ୍ରଖର ହେଇପାରେ। କିନ୍ତୁ ସେସବୁକୁ ଦୃଷ୍ଟିରେ ରଖି ମଧ୍ୟ ଲୋକଙ୍କ ମନରେ ଭୟ ନଥିଲେ ମଧ୍ୟ ଲୋକମାନେ ସଜାଗ ରହିଛନ୍ତି, ତାକୁ ସାମ୍ନା କରିବା ପାଇଁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ସେବା ପ୍ରଦାନ କରିବା ପାଇଁ ମଧ୍ୟ ସବୁଠି ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ରେସ୍କ୍ୟୁ ଅପରେସନ କରିବା ପାଇଁ ଯେମିତିକି ଓଡ୍ରାଫ ଟିମ୍ ନିୟୋଜିତ ହୋଇଛନ୍ତି, ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି, ସେମିତି ହସ୍ପିଟାଲରେ ସେବା ପ୍ରଦାନ କରିବା ପାଇଁ ଯେମିତି ଡାକ୍ତରମାନେ 24 ଆୱାର୍ସ ସଜାଗ ରହିଛନ୍ତି। ଅନେକ 970 ଜଣ ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦିଆଯାଇଛି, ଆହୁରି 242 ଜଣ ସେଥିରେ ଯୋଡ଼ି ହେବେ। ସେମିତି ଅନେକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଦିଆଯାଇଛି ନିରାପଦ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯଦି ଆମେ କହିବା କିମ୍ବା କେବଳ ଆଶ୍ରୟସ୍ଥଳୀକୁ ଯଦି ଆମେ କହିବା। ତ ସେମିତି ଆମେ ଦେଖୁଛୁ ଯେ ମୋଟାମୋଟି ଭାବେ ଚୂଡ଼ାକୁ ରଖାଯାଇଛି ପ୍ରସ୍ତୁତ କରିକି, ଗୁଡ଼ ରଖାଯାଇଛି, ମହମବତୀ ରଖାଯାଇଛି, ତାପରେ ମଶା ଧୂପ ସେସବୁ ରଖାଯାଇଛି। ଯଦି ଲୋକମାନେ ରହନ୍ତି କୌଣସି ଏମିତି ଗୋଟେ ଆଶ୍ରୟସ୍ଥଳୀ, ସେଠି ତାଙ୍କ ଖାଦ୍ୟପେୟର କେମିତି ବ୍ୟବସ୍ଥା କରାଯିବ, ପ୍ରଥମେ କେମିତି ଚୂଡ଼ା ଦିଆଯାଇପାରିବ, ତାପରେ ରନ୍ଧା ଖାଦ୍ୟ ଦିଆଯାଇପାରିବ, ସବୁ ଉପରେ ସରକାର ନଜର ରଖିଛନ୍ତି। ସବୁକୁ ନେଇକି ସରକାର ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି। ଏଣୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯେ ସେଇ ସମୟକୁ, ବର୍ତ୍ତମାନ ଯେମିତି ଆମେ ବାହାରେ ଠିଆ ହେଇଛୁ, ଦେଖୁଛୁ ଯେ ସାମାନ୍ୟ ଝିପି ଝିପି ବର୍ଷା ହେଉଛି, ମଝି ମଝିରେ ଗୋଟେ ଝଟକା ଦେଲା ପରି ବର୍ଷା ହେଉଛି, ଅସରାଏ ବର୍ଷା ହେଇଯାଉଛି, ପୁଣି ଥରେ ବନ୍ଦ ହେଇଯାଉଛି, ମଝି ମଝିରେ ପୁରା କଳାହାଣ୍ଡିଆ ମେଘ ଦେଖାଯାଉଛି, ପୁଣି ଥରେ ସେ ବାଦଲ ଭିତରୁ ସୂର୍ଯ୍ୟଙ୍କର ମୁହଁ ଦେଖାଯାଉଛି। ତ ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ସେଇ ବାତ୍ୟା ମନ୍ଥା କେତେବେଳେ ଆସିବ, କେତେବେଳେ ତାର ପ୍ରଭାବ ଦେଖାଇବ, ତାର ପ୍ରଭାବ କେତେବେଳେ ପ୍ରତିଫଳିତ ହେବ ଦକ୍ଷିଣ ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ହାଲକା ପବନ ସାଙ୍ଗକୁ ଝିପଝିପ ବର୍ଷା ମଧ୍ୟ ସେପଟେ ଲାଗି ରହିଛି, କିନ୍ତୁ ସନ୍ଧ୍ୟା ସମୟରେ ମନ୍ଥାର ଲ୍ୟାଣ୍ଡଫଲର ସମୟ ରହୁଛି, ସନ୍ଧ୍ୟା କିମ୍ବା ରାତି ସମୟରେ ରହୁଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।